60 କିଲୋମିଟର ସାଉଥ ୱେଷ୍ଟରେ ରହିଛି। ଏବେ ବର୍ତ୍ତମାନ ମୁଭ୍ କରିବ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଆଉ ଦୁର୍ବଳ ହୋଇକି ଆଗାମୀ 3 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ୍, ତାର 6 ଘଣ୍ଟା ଭିତରେ ଡିପ୍ରେସନ୍ ହେବାର ସମ୍ଭାବନା ରହିଛି। ଏହା କାରଣରେ ଆମ ରାଜ୍ୟରେ ବିଶେଷ ଇମ୍ପାକ୍ଟ ନାହିଁ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ଆଉ ପବନର ଗତି ମଧ୍ୟ ବହୁତ କମିଯିବ। ପବନର ଗତି ରହିବ 45ରୁ 55 kilometre per hour, gusting to 65 kilometre per hour Malkangiri ଏବଂ କୋରାପୁଟ ଜିଲ୍ଲାରେ। ତା ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ପବନର ଗତି ରହିବ 35 to 45 kilometre per hour, gusting to 55 kilometre per hour.
କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିଛି, କେତେ ସମୟର ପ୍ରୋସେସ୍ ଥିଲା?
ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ମୋଷ୍ଟଲି 7 ଓ କ୍ଲକ୍, 7ଟା ପାଖାପାଖି, ଆରାଉଣ୍ଡ 7 ଓ କ୍ଲକ୍ ଟାଇମ୍ରେ ଆରମ୍ଭ ହେଇଥିଲା ଆଉ ଗୋଟେ ପର୍ଯ୍ୟନ୍ତ ସେଟା ରହିଥିଲା ଲ୍ୟାଣ୍ଡଫଲ୍ ପ୍ରୋସେସ୍। ଆଉ ଲ୍ୟାଣ୍ଡଫଲ୍ ଟାଇମ୍ଟା ରାତିରେ ରହିଲା। ଆମେ ଯେମିତି କହିଥିଲୁ ଇଭିନିଂ କିମ୍ବା ରାତିରେ ଲ୍ୟାଣ୍ଡଫଲ୍ ରହିବ, ସେଇ ହିସାବରେ ଫୋରକାଷ୍ଟ ହିସାବରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବି ହେଇଥିଲା। ଆଉ ବର୍ତ୍ତମାନ ଯଦି ଦେଖିବା ଡେଟା, ଯେଉଁ ରେନଫଲ୍ ଡେଟା, କମ୍ପ୍ଲିଟ୍ ଡେଟା ଏପର୍ଯ୍ୟନ୍ତ ଆସିନାହିଁ। ଆସିଲେ ଆପଣଙ୍କୁ ବ୍ରିଫ୍ କରାଯିବ। ଆଉ ଆମ ଷ୍ଟେସନରେ ଯେଉଁ ମାନେ ଆମର ଯେଉଁ ଅବଜରଭେଟରୀରେ ଯେତିକି ଯେତିକି ରେକର୍ଡ଼ ହେଇଛି, ସେଟା ମୁଁ କହିପାରିବି। ବାଲେଶ୍ୱରରେ 93.8 ମିଲିମିଟର, ଚାନ୍ଦବାଲିରେ 74.4 ମିଲିମିଟର, ଖୋର୍ଦ୍ଧାରେ 98 ମିଲିମିଟର, ମୟୂରଭଞ୍ଜରେ 105 ମିଲିମିଟର ରେକର୍ଡ଼ କରାଯାଇଛି ବର୍ଷା।
ବର୍ଷା। ଆଜି ଇମ୍ପାକ୍ଟ ବିଶେଷ ଆଉ ରହିବ ନାହିଁ?
ଆଜି ଇମ୍ପାକ୍ଟ ବିଶେଷ ରହିବନି। ହାର୍ଡଲି ହେଭି ରେନଫଲ୍ ହେଇପାରେ ଗୋଟେ କିମ୍ବା ଦୁଇଟା ସ୍ଥାନ, କିନ୍ତୁ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଲୋକମାନଙ୍କୁ ବିଜୁଳି ଘଡ଼ଘଡ଼ି ପାଇଁ ବିଶେଷ ଧ୍ୟାନ ଦେବା ଦରକାର।
ମ୍ୟାଡ଼ାମ, ଭୀଷଣ ବାତ୍ୟାରୁ ବାତ୍ୟା ଏବଂ ଅବପାତର ରୂପ ନେବାକୁ କେତେ ସମୟ ଲାଗିବ? ମ୍ୟାଡ଼ାମ, ଭୀଷଣ ବାତ୍ୟାରୁ ବାତ୍ୟା ଏବଂ ଅବପାତ ହେବାକୁ କେତେ ସମୟ ଲାଗିବ?
ବର୍ତ୍ତମାନ ବାତ୍ୟା ରହିଛି, ଭୀଷଣ ବାତ୍ୟା ନାହିଁ, ବାତ୍ୟା ରହିଛି। ବାତ୍ୟା ଆଗାମୀ 3 ଘଣ୍ଟା ଭିତରେ ଗଭୀର ଅବପାତରେ ପରିଣତ ହେବ, ତାର 6 ଘଣ୍ଟା ଭିତରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି।
ଆଗାମୀ ସମୟରେ ବର୍ଷାର ପରିମାଣ କେମିତି ଭାବରେ ବଢ଼ିବ, କୋଉ କୋଉ ଜିଲ୍ଲା ଗୁଡ଼ାକ ଆଉ କିଛି ୱାର୍ଣ୍ଣିଂ ରହିଛି?
ଏବେ ବର୍ତ୍ତମାନ ସବୁ ଜିଲ୍ଲାରେ ଏବେ ଯେଉଁ ରେଡ୍ କଲର୍ ୱାର୍ଣ୍ଣିଂ ବଗେରା କିଛି ନାହିଁ। ଆମର ୟେଲୋ ୱାର୍ଣ୍ଣିଂ ଜାରି କରିଛୁ। ଆଇସୋଲେଟେଡ୍ ହେଭି ରେନଫଲ୍, ମାନେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଭି ରେନ୍, ପ୍ରବଳ ବର୍ଷା ହେଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ।
କୋଉ କୋଉ ଜିଲ୍ଲା?
ଆଉ ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଅଲଗା ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି।
ଟ୍ୱିନ୍ ସିଟିରେ ବର୍ଷା କିଛି?
ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ରହିବ, ହାଲକାରୁ ମଧ୍ୟମ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ହେଇପାରେ।
ୱିଣ୍ଡ ପ୍ୟାଟର୍ନ ଆଉ ଚେଞ୍ଜ ହେବ, ଆଉ ୱିଣ୍ଡ ରହିବ ମ୍ୟାଡ଼ାମ?
ଆଉ ବିଶେଷ ୱିଣ୍ଡ ଆଜି ଯାହା ୱିଣ୍ଡ ରହିବା କଥା ଆଜି ରହିବ। ଆମେ ଦୁଇଟି ଡିଷ୍ଟ୍ରିକ୍ଟକୁ, ମାଲକାନଗିରି, କୋରାପୁଟ ଜିଲ୍ଲାକୁ ଆମେ ରଖିଛୁ 45ରୁ 55, gusting to 65 kilometre per hour. ଆଉ ଅଲଗା ଜିଲ୍ଲା ଗୁଡ଼ିକ ଯେମିତି ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ 35 to 45 kilometre per hour, gusting to 55 kilometre per hour.
କାଲିଠୁ ଚେଞ୍ଜେସ୍ ହେଇଯିବ?
କାଲିଠୁ ବହୁତ ଚେଞ୍ଜେସ୍ ହେଇଯିବ, କିନ୍ତୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି। ହୁଏତ ପ୍ରବଳ ବର୍ଷା ନ ହେଇପାରେ।
ଫିସରମ୍ୟାନ୍ ଆଉ ପୋର୍ଟ ୱାର୍ଣ୍ଣିଂ ମ୍ୟାଡ଼ାମ।
ଫିସରମ୍ୟାନ୍ ୱାର୍ଣ୍ଣିଂ ଆଜି ବି କଣ୍ଟିନ୍ୟୁ ରହିବ। କାଲି ଆମେ ଦେଖିବୁ, ଯଦି ସୁଇଟେବୁଲ୍ ହେଲା କାଲି ଆମେ ଫିସରମ୍ୟାନ୍ ୱାର୍ଣ୍ଣିଂ କାଢ଼ିବୁ। ପୋର୍ଟ ୱାର୍ଣ୍ଣିଂ ଆଜି ଆମେ ଡିସାଇଡ୍ କରିବୁ।
ବନ୍ଦର ଗୁଡ଼ିକ ଏବେ କ'ଣ ରହିଛି? ବନ୍ଦର ଗୁଡ଼ିକ ପାଇଁ ଏବେ କ'ଣ ବିପଦ?
ଆମେ କାଲି ଲୋକାଲ କସ୍ନାରୀ ସିଗ୍ନାଲ ନମ୍ବର 3 ଇସ୍ୟୁ କରିଥିଲୁ। ଆଜି ମୋଷ୍ଟଲି ତାକୁ ଲୋୟର କରିଦେବୁ।
ଆଉ ରେନଫଲ୍ ଡେଟା ମ୍ୟାଡ଼ାମ ଆଉ କୋଉଠି ସର୍ବାଧିକ ହେଇଛି, ତଥ୍ୟ କିଛି ଅଛି?
ଆସିବ, ଏବେ ଆସିବ, ଅଧଘଣ୍ଟା ଭିତରେ ଆସିବ। ଆସିଲା ପରେ ଆମେ ଆପଣଙ୍କୁ ବ୍ରିଫିଂ ଦେବୁ।
ଆପଣ ଶୁଣୁଥିଲେ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକାଙ୍କର ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ଧୀରେ ଧୀରେ ଭୀଷଣ ବାତ୍ୟା ବାତ୍ୟାର ରୂପ ନେଇସାରିଛି ଏବଂ ଧୀରେ ଧୀରେ ଆଗକୁ ଯେତେବେଳେ ଅଗ୍ରସର ହେଉଛି, ପବନର ବେଗ 10 କିଲୋମିଟର ପ୍ରତି ଘଣ୍ଟା ଏହାର ସ୍ପିଡ୍ ରହିଛି ଏବଂ ଅନ୍ୟପକ୍ଷରେ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି। ବିଶେଷ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଯେଉଁ ଆଲର୍ଟ ଜାରି କରାଯାଉଛି, ବର୍ତ୍ତମାନ ଓଡ଼ିଶାର 2-3ଟି ଜିଲ୍ଲା ପାଇଁ ଆଲର୍ଟ ରହୁଛି ଏବଂ ନରସାପୁର ଓ ମଛଲିପଟ୍ଟନମ ମଧ୍ୟରେ ମୋନ୍ଥା ଅଛି।
ଧୀରେ ଧୀରେ ଅଗ୍ରସର ହେବା ପରେ ଏହା ଦୁର୍ବଳ ହେଉଛି ଏବଂ ଦୁର୍ବଳ ହେବା ପରେ ଅବପାତରେ ପରିଣତ ମଧ୍ୟ ହେବାର ଅଛି। ଆହୁରି ଦୁର୍ବଳ ହୋଇ ପ୍ରଥମେ ଗଭୀର ଅବପାତ ଏବଂ ତାପରେ ଅବପାତରେ ପରିଣତ ହେବ। 6 ଘଣ୍ଟା ପରେ କ୍ରମଶଃ ଦୁର୍ବଳ ହେବ ବାତ୍ୟା ମୋନ୍ଥା ଏବଂ ତାର ପ୍ରଭାବ ସିଧାସଳଖ ପରିଲକ୍ଷିତ ହେଉଛି। ଯେମିତି ଭାବରେ ବର୍ଷା ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି ଏବଂ ତା ସହିତ ଅନ୍ୟ କୌଣସି ସତର୍କ ସୂଚନା ନାହିଁ। ବସ୍ ଯେଉଁ ଭାବରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଥିଲା ଆମ ରାଜ୍ୟ ଓଡ଼ିଶା ପାଇଁ, ବର୍ତ୍ତମାନ ଦୁଇରେ ଦୁଇ ତିନୋଟି ଜିଲ୍ଲାରେ ସେମିତି ପ୍ରଭାବ ପଡ଼ିପାରେ ବୋଲି ଆକଳନ କରାଯାଉଛି। ତା ପୁଣି ତୁହାକୁ ତୁହା ବର୍ଷା କିମ୍ବା କାଁ ଭାଁ ବର୍ଷା ନଜରକୁ ଆସିପାରେ, ସେଥିପାଇଁ ସ୍ଥିତି ଉପରେ ନଜର ରଖାଯାଇଥିବା କଥା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଥିଲା।